ପାକିସ୍ତାନ ମ୍ୟାଚ୍ରେ ବିରଳ ରେକର୍ଡ କରିଛନ୍ତି କିଙ୍ଗ କୋହଲି। କ'ଣ ସେ ବିରଳ ରେକର୍ଡ, ଆସନ୍ତୁ ଜାଣିନେବା ଏହି ଭିଡିଓରେ। ବିରାଟ କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ଟିମ୍ ପାକିସ୍ତାନ ବିପକ୍ଷରେ ବ୍ୟାଟିଂ ଏବଂ ରନ୍ ସ୍କୋର କରିବାକୁ ଭଲ ପାଆନ୍ତି। ପଲିଟିକାଲ ଇସ୍ୟୁ ଯୋଗୁଁ ଏହି ଦୁଇ ଦଳ କେବଳ ଏସିଆ କପ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ଚାମ୍ପିୟନ୍ସ ଟ୍ରଫି 2025ର ଟିମ୍ ପାକିସ୍ତାନ ଏଗନେଷ୍ଟ ମ୍ୟାଚ୍ରେ 36 ବର୍ଷିୟା ଖେଳାଳି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଭାରତକୁ 6 ୱିକେଟ୍ ବିଜୟ କରିବା ପାଇଁ ଅପରାଜିତ 100 ରନ୍ ସଂଗ୍ରହ କରିଥିଲେ। ଏହି ସେଞ୍ଚୁରୀ 50 ଓଭର ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏହା କୋହଲିଙ୍କ ପ୍ରଥମ ଶତକ ଥିଲା। ସେ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ ଏବଂ ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି ଏବଂ ଓଡିଆଇ ବିଶ୍ୱକପ୍ରେ ଟିମ୍ ପାକିସ୍ତାନ ବିପକ୍ଷରେ ଶତକ ହାସଲ କରିଥିବା କ୍ରିକେଟ ଇତିହାସର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଡାହାଣହାତି ଏହି ଖେଳାଳି 2015 ବିଶ୍ୱକପ୍ ସମୟରେ ମେନ୍ ଇନ୍ ଗ୍ରୀନ୍ ବିପକ୍ଷରେ ଶତକ ହାସଲ କରିଥିଲେ। 2023 ମସିହାରେ ଏସିଆ କପ୍ରେ ପଡ଼ୋଶୀ ଦେଶ ବିପକ୍ଷରେ ତାଙ୍କର ତିନି ଅଙ୍କ ବିଶିଷ୍ଟ ସ୍କୋର ହୋଇଥିଲା। ମାର୍କିଂ ମୁକାବିଲା ପୂର୍ବରୁ ବିରାଟ କୋହଲି ତାଙ୍କର ସର୍ବୋତ୍ତମ ଫର୍ମରେ ନଥିଲେ। 2023 ବିଶ୍ୱକପ୍ ପରେ ସେ ଗତ ବର୍ଷ ଶ୍ରୀଲଙ୍କାରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ବିଫଳ ହୋଇଥିଲେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ତିନୋଟି ଦିନିକିଆ ଖେଳିଥିଲେ ଏବଂ କେବଳ ଗୋଟିଏ ଅର୍ଦ୍ଧଶତକ କରିଥିଲେ। ସେ ଚଳିତ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ନିରାଶଜନକ ଭାବରେ ଆରମ୍ଭ କରିଥିଲେ, କାରଣ ଟିମ୍ ବାଂଲାଦେଶ ତାଙ୍କୁ ସହଜରେ ଆଉଟ୍ କରିଥିଲା। ଯଦିଓ ଦଳ 6 ୱିକେଟରେ ଖେଳ ଜିତିଥିଲା, କିନ୍ତୁ ତାଙ୍କ ଫର୍ମ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏକ ଚିନ୍ତାର ବିଷୟ ଥିଲା। ଦେଖିବାର କଥା, ଟିମ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ବିରାଟ କୋହଲି କ'ଣ କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ବିରାଟ କୋହଲି 50 ପିଟିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।